ଆମେ ଆଜି ଆମେ ଭିଡ଼ିଓଟା କରିବାର କାରଣ, ଆମର କଣାସରୁ କରମଳା ଅଭିମୁଖେ ଲକ୍ଷ୍ମୀ ବସ୍ ଯାଉଥିବା ଅବସ୍ଥାରେ ଆମର ହରିପୁର ଗ୍ରାମଠାରେ ମାନେ ଆଉ ଗୋଟେ ଗାଡ଼ି ସହିତ ଜାମ୍ ହେଇଥିଲା। ଯେହେତୁ ସେ ରାସ୍ତା ସିଙ୍ଗିଲ୍ ଥିଲା, ତ ସେଠି ସିଙ୍ଗିଲ୍ ଥିବା ଅବସ୍ଥାରେ ଆମେ ଡ୍ରାଇଭର ଭାଇ ଜଣେ, ସେ ବିପରୀତ ଦିଗରୁ ଗାଡ଼ି ଆସୁଥିବା ବେଳେ ତାଙ୍କୁ କହିଲେ ଯେ ଭାଇ, ଆପଣ ବାଁ ପଟେ ସାଇଡ଼୍ କରିକି ନେଇଯାଆନ୍ତୁ, ଆଉ ମୋ ବଡ଼ ଗାଡ଼ିଟା ଟର୍ଣ୍ଣିଂ ପଏଣ୍ଟ ଅଛି, ମୁଁ ବୁଲି ପାରିବିନି। ଆଉ ସେ ଛୋଟ ଗାଡ଼ିଟା ଭାଇ ଜଣେ ଯାଇକି ବ୍ୟାକ୍ କରିପାରୁନି, ସେଠି ତାର ସୁବିଧା ଅଛି, ପଛରେ 50 ମିଟର ଦୂରରେ ସୁବିଧା ଥିଲା, ସେ ନ ଯାଇପାରି ଆମ ବସ୍କୁ ପଛକୁ ଦେବାକୁ କହିବା ଭିତରେ ଆମ ଡ୍ରାଇଭର ଟର୍ଣ୍ଣିଂ ସେତୁ ସେ ମନା କରିଛି ରାତି ହେବାରୁ। ତ ସେଥିପାଇଁ ସେ ଭାଇ ଆସିକି ଆମର ଡ୍ରାଇଭର ଭାଇଙ୍କି ଡାଇରେକ୍ଟ ଡୋର୍ ଖୋଲିକି ଚାପଡ଼ା ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଆମ BSB ମାନେ ବ୍ଲକର ସୁପରଭାଇଜର ବି ଯିଏ ଥିଲେ ଆମ ବସ୍ରେ, ତାଙ୍କୁ ବି ମିସବିହେଭିୟର କଲେ। ଯେହେତୁ ତାଙ୍କ ମିସବିହେଭିୟର ସକାଶୁ ଆମ କଷ୍ଟମର ମାନେ ବି ବହୁତ ତାଙ୍କ ସହିତ ଯୁକ୍ତିତର୍କ ହେଇଥିବା, ଅସୁବିଧା ସମ୍ମୁଖୀନ ହେଇଥିଲା, ଯୁକ୍ତିତର୍କ ହେଇଥିଲା। ସେଥିରେ ଆମେ ଥାନାର ସହାୟତା ନେଇଥିଲୁ। ଥାନାର ସହାୟତା 100 ନମ୍ବରକୁ ଫୋନ୍ କରିବାରେ ଥାନା ମାନେ ଗଡ଼ିଶଗଦା ଥାନାର ଅଫିସର ଜଣେ ଆମକୁ କହିଲେ ଯେ ତୁମେ ଥାନା ଟିକେ ଆସ। ଆମେ ଥାନା ଟିକେ ଯାଇ ପହଞ୍ଚିବା ଭିତରେ ଆମର ଗଡ଼ିଶଗଦା IIC ମହୋଦୟ ଆମକୁ କହିଲେ, ତମେ ଏଡ଼େ ଏଡ଼େ ଗାଡ଼ି କ'ଣ ପାଇଁ ଗାଁ ଗହଳିରେ ପୁରଉଛ, ଆଉ ସେ ଜଣେ ଏକ୍ସ ସରପଞ୍ଚ, ତାଙ୍କୁ ସମ୍ମାନ ଦେଇକି କଥା କହିବାକୁ ଶିଖ। ଆଉ ସେ ମଦ ପିଇକି ଆଜ୍ଞା ଆମ ଗାଡ଼ି ଆଗରେ ଆଣି ଗାଡ଼ି ରଖିଲେ, ଆମକୁ ମା ଭଉଣୀ ସହିତ ଯାହା ବକିଲେ ବକିଲେ, ଆମ ଡ୍ରାଇଭରକୁ ଡାଇରେକ୍ଟ ଦୁଇ ଚାପଡ଼ା ପକେଇଛନ୍ତି। ଆଉ ଏ କଥା ଆମେ କହିବା ଭିତରେ ଆମକୁ ବି ଗଡ଼ିଶଗଦା IIC ମହୋଦୟ ଆମକୁ ବି ଧମକ ଦେଲେ, ତମକୁ ବି ଏଠି ବସେଇବୁ, ତମେ କ'ଣ କରୁଛ କର, ତମ ହାତରେ କ'ଣ ହେଇପାରୁଛି। ଆଉ ମୁଁ ବିଡ଼ିଓଙ୍କୁ କହିକି ବସ୍ ବନ୍ଦ କରିବି। ଆଉ ସେଥିପାଇଁ ଭାଇମାନେ ଆମେ ଆଜି ଏ ଷ୍ଟ୍ରାଇକ୍ଟା କରିଛୁ। ଆଉ ଏମିତି ହେଇକି ଆମର ଚାରି ଚାରିଟା କେସ୍ ହେଲାଣି। ଆମେ ଆଜ୍ଞା ବହୁତ ସହିଲୁଣୁ। ଆମର ବ୍ଲକ ସୁପରଭାଇଜର ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆଉ IIC ବି କହିଲେ ମଦ ପିଇକି ଗାଡ଼ି ସେ ମ୍ୟାନେଜ୍ କର। IIC କହିଲେ ଯେ ସେ ମଦ ପିଇକି ଗାଡ଼ି ଚଲାଉଛି, ତମେ ମ୍ୟାନେଜ୍ କର। ଆଜ୍ଞା, ଆମେ କେମିତି ମ୍ୟାନେଜ୍ କରିବୁ? ଆମେ ପୁଣି କେମିତି ସମ୍ମାନ ଦେବୁ? ଆଉ ଏ କଥା ଆମେ ଚାରି ଚାରିଟା କେସ୍ ହେଲାଣି। ଆମେ ଆଜ୍ଞା ବହୁତ ସହିଲୁଣି, ଆଉ ସହିବା ପାଇଁ ଆମର ଇଚ୍ଛା ନାହିଁ। ତ ଆମେ କୌଣସି ଥାନା ବାଲା ଆମକୁ କୌଣସି ସାହାଯ୍ୟ ସହଯୋଗ କରୁନାହାନ୍ତି କି ବ୍ଲକରେ କୌଣସି ସାହାଯ୍ୟ ଆମକୁ ମିଳୁନାହିଁ। ଆମେ ବହୁତ ଅସୁବିଧାରେ ଚଳାଉଛୁ। ଆମେ ଯଦି ସରକାରଙ୍କ ଗାଡ଼ି ଚଲେଇକି ଆମେ ସବୁବେଳେ ଅସୁବିଧାରେ ରହିବୁ, ତାହେଲେ ଆମର ଲାଭ କ'ଣ ଅଛି ଆମେ ସରକାରଙ୍କ ଗାଡ଼ି ଚଲେଇବା?
ଥାନାକୁ ଗଲେ ବି ଥାନା
ଥାନାକୁ ଗଲେ ବି ଥାନାବାଲା ଆମକୁ କୌଣସି ସହଯୋଗ ନାହିଁ, ଓଲଟି ଆମକୁ ଧମକ ଦିଆଯାଉଛି। ଆମକୁ ଉଠେଇ ନେଇଯିବା ପାଇଁ ବି ଥାନାରେ ମାନେ ବାନ୍ଧିକି ରଖିବା ପାଇଁ ବି ଧମକ ଦିଆଯାଉଛି।
ରାଜନୈତିକ ଯୋଗୁଁ
ଏତିକି କହି ମୁଁ ମୋ ଇଏ ସାରୁଛି। ଆପଣମାନେ ଯାହା ଆପଣମାନଙ୍କ ମତଧାରା ଚିନ୍ତା ବିଚାରଧାରା କରିବେ।